ଆଗେଇଲେ ଦେଶ ଆଗେଇବ, ସମାଜ ଆଗେଇବ। ବିଜେଡି ଫୋକସରେ ମହିଳା। ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପାଇଁ ଦଳ ଲଢ଼େଇକୁ ଆହୁରି ଜୋରଦାର କରିବ। ଏବେଠୁ ଲୋକସଭା, ରାଜ୍ୟସଭା ଏବଂ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବ। ଉଭୟ ରାଜ୍ୟ ଏବଂ ଜାତୀୟ ସ୍ତରରେ ଏନେଇ ଲଢ଼େଇ ଜାରି ରହିବ। ଦେଶର ସବୁ ମହିଳାଙ୍କ ନିକଟରେ ଏକଥା ପହଞ୍ଚାଇବ ବିଜେଡି। ଗାଁ ଗାଁରେ, ଘରେ ଘରେ ମହିଳାଙ୍କୁ ସଚେତନ କରାଇବ ଦଳ। ମହିଳାଙ୍କ ହକ୍ ପୂରଣ ନ ହେବା ଯାଏ ଏହାକୁ ବିଜେଡି ଆନ୍ଦୋଳନ କରି ଗଢ଼ି ତୋଳିବ ବୋଲି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି।
ନିର୍ବାଚନ ଆସିଲେ ନ୍ୟାସନାଲ ପାର୍ଟିମାନେ ସେମାନଙ୍କ ମ୍ୟାନିଫେଷ୍ଟୋରେ ୱିମେନ୍ ରିଜର୍ଭେସନ ବିଷୟରେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଆମର ସେ କଥା ଭୁଲି ଯାଉଛନ୍ତି।
ପୂର୍ବରୁ 2018ରେ ମହିଳାଙ୍କ ପାଇଁ ସଂରକ୍ଷଣ ପ୍ରସଙ୍ଗ ଉଠାଇଥିଲା ବିଜୁ ଜନତା ଦଳ। ବିଲ୍ ସପକ୍ଷରେ ସମର୍ଥନ ପାଇଁ ବିଜେଡି ସୁପ୍ରିମୋ ସବୁ ଦଳର ମୁଖିଆଙ୍କୁ ଚିଠି ଲେଖିଥିଲେ। ଗତ ନିର୍ବାଚନରେ ଲୋକସଭା ଆସନରେ ବିଜେଡି 33% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରି ସାରା ଦେଶରେ ନୂଆ ଚର୍ଚ୍ଚା ସୃଷ୍ଟି କରିଥିଲା।
ଉଭୟ ଷ୍ଟେଟ୍ ଲେଭେଲ ଓ ନ୍ୟାସନାଲ ଲେଭେଲରେ ଲଢ଼ାଇ ଜାରି ରଖିବ। ଭାରତର ସବୁ ମହିଳାମାନଙ୍କ ନିକଟରେ ଏ ଆୱାଜ ପହଞ୍ଚାଇବ। ଗାଁ ଗାଁରେ, ଘର ଘରରେ ମା ମାନଙ୍କୁ ସଚେତନ କରାଇବୁ। ଏହାକୁ ଆମେ ଏକ ଆନ୍ଦୋଳନର ରୂପ ଦେବୁ।
ଜାତୀୟ ଦଳଗୁଡ଼ିକର ଆଭିମୁଖ୍ୟକୁ ନେଇ ପ୍ରଥମେ ଯୁବ ବିଜେଡି କାର୍ଯ୍ୟକାରିଣୀରେ ପ୍ରଶ୍ନ ଉଠାଇଥିଲେ ନବୀନ। ପରେ ଦଳର ରାଜ୍ୟ ପରିଷଦ ବୈଠକରେ ଦୁର୍ନୀତି ବିରୋଧୀ ଲଢ଼େଇକୁ ଆହୁରି ଶାଣିତ କରିଥିଲେ। ଛାତ୍ର ବିଜେଡି କାର୍ଯ୍ୟକାରିଣୀରେ ଅପପ୍ରଚାର ବିରୋଧରେ ଲଢ଼େଇ କରିବାକୁ ଆହ୍ୱାନ ଦେଇଥିଲେ। ଆଜି ରାଜନୀତିରେ ମହିଳା ସଂରକ୍ଷଣ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ଏହାକୁ ନେଇ 2024 ପାଇଁ ଦଳ ଏବେଠାରୁ ମୂଳଦୁଆ ପକାଇଲା ବୋଲି କୁହାଯାଉଛି।
ଆନନ୍ଦ ଭବନକୁ ଡୋନେଟ୍ କରିଦେଲେ ଓଡ଼ିଶା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ। ନବୀନ ନିବାସ କ'ଣ? ଗୋଟେ ପଛରେ ଗୋଟେ ଛୋଟିଆ ଘର, ଆମେ ସମସ୍ତେ ଜାଣିଛନ୍ତି ସାର୍ ଗୋଟେ ପଛରେ ଗୋଟେ ଛୋଟିଆ ଘର ୱାନ୍ ବେଡରୁମ୍ରେ ରହନ୍ତି, ଆଉ ସେ ଏଣ୍ଟାୟାର ପ୍ରପର୍ଟି ବିଜୁ ଜନତା ଦଳ ଅଫିସ ଏବଂ ଗଭର୍ଣ୍ଣାନ୍ସ ସେଠୁ ଚାଲୁଛି। That is his commitment for the state.
Lok Sabha, Rajya Sabha, assembly, ଯେକୌଣସି ଫୋରମ୍ ହଉ, ସେଥିରେ ଅନ୍ୟ ଯେଉଁ ରିଜନାଲ ପାର୍ଟି, ଅନ୍ୟ ନ୍ୟାସନାଲ ପାର୍ଟିଙ୍କୁ ଆମେ ସେଥିରେ ତାଙ୍କୁ ଇନ୍ସପାୟାର କରିକି, ତାଙ୍କୁ ପରସୁଏସନ୍ କରିକି ଏଇଟାକୁ କେମିତି କରାଯିବ।
2019 ନିର୍ବାଚନ ପୂର୍ବରୁ 2018ରେ ଯେଉଁ ପ୍ରକାର ଭାବରେ 22ଟି ଡେଲିଗେସନ ଯାଇଥିଲା ଆମର ବିଜୁ ଜନତା ଦଳ ତରଫରୁ ରାଷ୍ଟ୍ରୀୟ ଏବଂ ଆଞ୍ଚଳିକ ଦଳମାନଙ୍କୁ ଏବଂ ଡିମାଣ୍ଡ କରାଯାଇଥିଲା କି 33% ସଂରକ୍ଷଣ ରଖାଯାଉ ମହିଳାମାନଙ୍କ ପାଇଁ ପାର୍ଲାମେଣ୍ଟ ଏବଂ ଷ୍ଟେଟ୍ ଆସେମ୍ବଲିଜରେ, ତାକୁ ଆହୁରି ଶାଣିତ କରାଯିବ।
1992ରେ ବିଜୁବାବୁ ମହିଳାଙ୍କ ପାଇଁ ପଞ୍ଚାୟତ, ଅର୍ବାନ ବଡି ଏବଂ ସରକାରୀ ଚାକିରିରେ 33% ସଂରକ୍ଷଣ କରି ସାରା ଦେଶରେ ଇତିହାସ ସୃଷ୍ଟି କରିଥିଲେ। ତାଙ୍କ ଆଦର୍ଶରେ ବିଜେଡି ଗଠନ ହୋଇଥିବା ବେଳେ ନବୀନ ସରକାର ପଞ୍ଚାୟତ ଏବଂ ଅର୍ବାନ ବଡିରେ 50% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ବିଜୁ ଜନତା ଦଳ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦେବା ପାଇଁ ଲଢ଼େଇ କରୁଛି। ପୂର୍ବରୁ ବିଜେଡି ସୁପ୍ରିମୋ ସବୁ ଦଳର ମୁଖ୍ୟଙ୍କୁ ଚିଠି ଲେଖି ଏନେଇ ସମର୍ଥନ ଲୋଡ଼ିଥିଲେ। ଭୁବନେଶ୍ୱରରୁ ବିଘ୍ନେଶ୍ୱର ସୁବ୍ରକାନ୍ତଙ୍କ ସହିତ ଚିନ୍ମୟ ପଟ୍ଟନାୟକ, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।